ଏବେ ବ୍ୟାଙ୍କ ଆକାଉଣ୍ଟକୁ ନେଇ କିଛି ଅପଡେଟ୍ ସାମ୍ନାକୁ ଆସିଛି, ଯେମିତିକି ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା ଆସିଛି। ବ୍ୟାଙ୍କ ଆକାଉଣ୍ଟରେ ଥିଲେ ଏଣିକି କ'ଣ ପ୍ରୋବ୍ଲେମ୍ କିମ୍ବା କିଛି ଅପଡେଟ୍ ଆସୁଛି, କ'ଣ ହେବ, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଯେମିତିକି ଏବେ ଏବେ ସେଭିଂସ୍ ଆକାଉଣ୍ଟକୁ ଧରି ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଣିକି ଜନଧନ ଏବଂ ସାଧାରଣ ସେଭିଂସ୍ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବାର ଆବଶ୍ୟକତା ନାହିଁ। ଫଳରେ କେବଳ ସେହି ଗ୍ରାହକଙ୍କ ପାଇଁ ଉପରେ ବ୍ୟାଙ୍କ ଦ୍ୱାରା ଜରିମାନା ଲାଗୁ କରାଯାଇଛି, ଯେଉଁମାନେ ନିଜ ଆକାଉଣ୍ଟରେ ଆବଶ୍ୟକ ପରିମାଣ ଟଙ୍କା ରଖିବାରେ ବିଫଳ ହୋଇଛନ୍ତି। ଗ୍ରାହକମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିନଥିବାରୁ ଗତ 5 ବର୍ଷ ମଧ୍ୟରେ ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ସଂଗ୍ରହ କରିଥିବା 8500 କୋଟି ଟଙ୍କା ଜରିମାନା ବିଷୟରେ ଏକ ପ୍ରଶ୍ନର ଉତ୍ତର ଅର୍ଥମନ୍ତ୍ରୀ ଏହା କହିଛନ୍ତି। ଏପରି ପରିସ୍ଥିତିରେ ଯଦି ଜନଧନ କିମ୍ବା ସାଧାରଣ ସଞ୍ଚୟ ଆକାଉଣ୍ଟରେ ବାଲାନ୍ସ ବଜାୟ ରଖିବା ପାଇଁ ଆପଣଙ୍କ ବ୍ୟାଙ୍କ ଚାର୍ଜ କରେ, ତେବେ ଆପଣ ଏହା ଉପରେ ଅଭିଯୋଗ କରିପାରିବେ। ଆପଣ ବ୍ୟାଙ୍କ ଲିଙ୍କ ଲୋକପାଳଙ୍କ ନିକଟରେ ମଧ୍ୟ ଉକ୍ତ ବ୍ୟାଙ୍କ ବିରୁଦ୍ଧରେ କହିଛନ୍ତି ଯେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବା ପାଇଁ ଏହି ସଦସ୍ୟମାନଙ୍କୁ ଏହି ନିୟମ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଏବଂ ସାଧାରଣ ସଞ୍ଚୟ ଆକାଉଣ୍ଟରେ ପ୍ରଯୁଜ୍ୟ ନୁହେଁ। ଏହା କେବଳ ସେହିମାନଙ୍କ ପାଇଁ ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବା ପାଇଁ ନିୟମ ରହିଛି। ଲୋକସଭାରେ ଅର୍ଥମନ୍ତ୍ରୀ ଏହି ଉତ୍ତର ଲିଖିତ ଭାବେ ପ୍ରଦାନ କରି ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।